ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟିଏ ନୂଆ ଭିଡ଼ିଓକୁ ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ହେଲା ରବିବାର। ଆଜି ସକାଳ ବର୍ତ୍ତମାନ 7ଟା ବାଜିଗଲାଣି। ମୋର ବି ପୂଜାପୂଜି ସବୁ କାମ ସରିଗଲାଣି। ଆଉ ତାପରେ ଆଜି ତ ପାଗଟା କେମିତିଆ ହେଇଛି ଦେଖନ୍ତୁ ଆକାଶରେ। ମୁଁ ଉପରକୁ ପଳେଇ ଆସିଛି, ଛାତ ଉପରେ ଆସିକି ଅଛି। ପୁରା ମେଘୁଆ ମେଘୁଆ ପାଗ ହେଇଛି ଆଜି ସକାଳୁ ସକାଳୁ। ଆସିକି 7ଟା 7:30 ବାଜିଗଲାଣି। କାମଟା ଆମର ହେବ ବୋଲିକିରି ଥିଲା, କିନ୍ତୁ ମଣିଷ ଆସିଛନ୍ତି, ଦେଖାଯାଉ କ'ଣ ହେଉଛି। ମେଘରେ କେମିତି କ'ଣ କାମ କରିବେ, ବାହାର କାମ ଗୁଡ଼ା ସବୁ ନା। ଆଉ ପୁରା ଦେଖନ୍ତୁ କେତେ ଜୋର ମେଘ ଉଠେଇଛି ସକାଳୁ। 7ଟା ବାଜିକି 7:30 ହେଲାଣି, କିନ୍ତୁ ଖରା ଫରା କିଛି ନାହିଁ। ହଉ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି, ଦିନମାନ କଟୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆସନ୍ତୁ ଯିବା। ଏପଟେ ବର୍ଷା ଆସିଲାଣି ପ୍ରବଳ, ମିସ୍ତ୍ରୀ ସେପଟେ କାମ କରୁଛନ୍ତି। ମୁଁ ଆଉ ଯାଉଛି, ଡାଲିଟା ଏପଟରେ କରୁଛି, ସେ ଯେଉଁ ଭଣ୍ଡାଟା ସେପଟରେ ଭାଜିକି ରଖିଦେଇଛି। ଭଣ୍ଡାଟା ଏଇଠି ଭାଜି
ଆଜ୍ଞା।
ସେ ଡାଲିଟା କରିଦେବି, ତାପରେ ଏଇଟା କରିଦେବି। ଆଉ ପୋଟଳ ଆଳୁ କଷା ସେପଟରେ ଚୁଲିରେ ଯାଉଛି କରି ଆସିବୁ। ଡେରି ହେଲାଣି, 12:30 ଆସି ହେଇଗଲାଣି। ଆଉ ଗେରୁଆକୁ ଗଲୁ ଡାକିକିରି, ବାପା କାହିଁ ଡାକୁଛନ୍ତି ଶୁଣି ଆସିବୁ। ପୁଅକୁ ଡାକି ଡାକୁଥିଲେ ବୋଲିକିରି।
ବର୍ଷା, ବାପା ଡାକୁଛନ୍ତି। ଖାଲି କହୁଛି ମୋର ଗର୍ଲଫ୍ରେଣ୍ଡ ଦରକାର, ମୋ ପାଇଁ ଗର୍ଲଫ୍ରେଣ୍ଡ ଠିକ କର। ତା ଗର୍ଲଫ୍ରେଣ୍ଡ ତ ଡାକୁଛନ୍ତି ତାଙ୍କ ମା, ତା ପାଇଁ ଖାଲି ଗର୍ଲଫ୍ରେଣ୍ଡ ଦରକାର। ତା ପାଇଁ ଗର୍ଲଫ୍ରେଣ୍ଡ ଖୋଜା ହେଇଛି। ତା ନାଁ ହଉଛି ସେଲି। ଗର୍ଲଫ୍ରେଣ୍ଡଙ୍କ ନାଁ ହଉଛି ସେଲି।
ଏଠି ମୋର ସରିଗଲା ରୋଷେଇ, ଡାଲି ଆଉ ଏଇଟା ହେଉଛି କଦଳୀ ଭଣ୍ଡା, ତାକୁ କରିଦେଇଛି, ରାଇତା ଭଳିଆ କରିଦେଇଛି। ଆଉ ତାପରେ ପୋଟଳ ଆଳୁ କଷା ଆଉ ଟିକେ ହେବ। ସେ ଦୁଇ ଭଉଣୀ ଖାଇବା ଦେଇଥିବି, ତାପରେ ସେମାନେ ଆସିଲେ ଖାଇବେ। ଆଉ ସେପଟରେ ବୋଉ ତ ଆମର ଗାଧେଇନି ଏତେ ଯାଏଁକେ, ବାପୁ ଗାଧେଇବ ବୋଲିକିରି ଏମାନେ ସବୁ ବାବୁମାନେ ଦି ଘରେ ଦୁଇଟା ଘରେ ବସିଛନ୍ତି। ହଁ, ତ କାମ ଚାଲିଛି। ମେଘ ଟିକେ ଟିକେ ହଉଛି। ଦେଖନ୍ତୁ, କାମଟା ହଉଥିଲା, ତାପରେ ଏତେ ଜୋର ବର୍ଷା ଯେ ସବୁ ଛାଡ଼ିକିରି ପଳେଇଗଲେ। ହସୁଛି କେମିତି। ଏଠି ବସିକିରି ଖାଇଦେଲେ। ଖାଇସାରିଲା ପରେ ଏଠି ସବୁ ବସିଛନ୍ତି, ଲୁଡୁ ଖେଳ ବସି ଯାଇଛନ୍ତି ଖେଳିବା ପାଇଁକା। ଏ ଆମ ସନ୍ତୁଳା ଆଉ ସୁଇଟି, ଗେଡୁଆ, ମୁଁ ବୋଉ ତାର ବସିଛି। କିଏ ଜିତିବ ଆଜି? ସୁଇଟା ଭାରି ଗୁନ୍ଦୁରାଟା, ଭାରି ଗୁନ୍ଦୁରା ହେଇ ଫାଇଟିଂ ହେଇଗଲା। ସୁଇଟି ଭାରି ଗୁନ୍ଦୁରା, ଭାରି ଗୁନ୍ଦୁରେଇ ଦିଏ। ତା ସାଙ୍ଗ ସନ୍ତୁଳା ବି ଭାରି ଗୁନ୍ଦୁରା। ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇ ପଳେଇ ଆସିଲି। ତାପରେ ରାତିକି ତ ଯାଇଛନ୍ତି, ବଜାର ଯାଇଛନ୍ତି। ଏଇ ଯୋଉ ସୋମବାର ପୂଜା ପାଇଁକା ସବୁ ଫଳ ଆଣିବେ ଆଉ ପନିପରିବା ସବୁ ନେଇକି ଆସିବେ, କାମ ହେଉଛି ଯେହେତୁ। ତାପରେ କାଲି ଆସିଲେ ରାତିରେ ବାପ ଝିଅ ଆସିଛନ୍ତି ଆଉ ସବୁ ଶାଢ଼ୀ ସପିଂ କରିକି ଆଣିଛନ୍ତି। ଆସ, ମୁଁ ଦେଖେଇବି କ'ଣ କେମିତି ଶାଢ଼ୀ ସବୁ ଆଣିଛନ୍ତି ବାପ ଝିଅ। ଆଉ ଏଇଠି ଦେଖନ୍ତୁ, ମୁଁ ଯେହେତୁ ଘରର ଗୋଟେ ଝିଅ ଆଉ ମୋର ତ କେହି ବାପା ଭାଇ କେହି ନାହାନ୍ତି, ସେଇଟା ପ୍ରାପ୍ୟ ବାପ ଘରୁ ସାବିତ୍ରୀ ଭାରଟା ଆସିବା କଥା। ତାପରେ ବୋଉ ତାର ତା ଆଡ଼ୁ 3000 ଟଙ୍କା ଦେଇଥିଲା ତାଙ୍କୁ। ଇଏ କଟକ ଗଲେ, କହିଲେ, ବୋଉ କହିଲା କି ତମେ କ'ଣ ତା ପାଇଁ ନେଇ ଆସିବ ଶାଢ଼ୀ ଫାଢ଼ୀ। ଇଏ ମନା କରିଥିଲେ। ତାପରେ ସେ ପଇସା ନେଇକି ଯାଇଥିଲେ। ବାପ ଝିଅ କାଲି ରାତିରେ ଆସିଲେ, ସବୁ କାଲି ସବୁ ସପିଂ କରିଛନ୍ତି। ଏଇ ଦି ଚାରି ଖଣ୍ଡ ଶାଢ଼ୀ, ଏଇଟା ଫାଷ୍ଟ ମୋ ପାଇଁ ଆଣିଛନ୍ତି ଏଇଟା। ତାପରେ ଡେଲି ୟୁଜ୍ ପାଇଁକା ବି ଏ ଦି ଖଣ୍ଡ ଆଣିଛନ୍ତି, ପିନ୍ଧିବ। ମୁଁ ତ ସେତିକି ଗଲେ ଡ୍ରେସ୍ ପିନ୍ଧୁଛି, ପ୍ରାୟ ଶାଢ଼ୀ ପିନ୍ଧିବା ମୋର କମ୍। ତଥାପି ନେଇ ଆସିଛନ୍ତି, ବୋଉ ତାର ବ୍ୟବହାର କରିବ। ଆଉ ବୋଉ ପାଇଁକା ଏଇ ଶାଢ଼ୀଟା ଆଣିଛନ୍ତି। ତାର ସବୁ ଶାଢ଼ୀ। ଏଇ ଶାଢ଼ୀଟା ଆଣିଛନ୍ତି କାଲି ବୋଉ ପାଇଁକା। ଏଇଟା ତାର ଆଞ୍ଚଲ ଅଛି ଆଉ ଏପଟରେ ତାର ବଡିଟା ଏଇଟା। ଏଇଟା ସେ ତାଙ୍କର ବାପ ଝିଅ ତାଙ୍କର ଚଏସ୍ କରି ବୋଉ ପାଇଁକା ଆଣିଛନ୍ତି, ସେ ତାର ରଜରେ ପିନ୍ଧିଦବ। ଆଉ ବାକି ରହିଲା, ଏଇଠି ପାଖରେ ଗୋଟେ ମାର୍କେଟ ଅଛି, ଆମେ ଯାଇଥିଲୁ, ଝିଅର ମୋର ଯାଇଥିଲୁ, ସପିଂ କରିଦେଲୁ। ଏଇସବୁ ଚୁଡ଼ି ଆଉ ଏଇ ଶଙ୍ଖା ସବୁ ଜିନିଷ ଯାହାର ଦରକାର ସବୁ, ମେହେନ୍ଦି କିଛି, ଅଳତା, ତାପରେ ସିନ୍ଦୁର ଆଉ ନେଲ୍ ପଲିସ୍, ଏସବୁ ଜିନିଷ। ସୁଇଟ୍ର ଟିକେ ମନକୁ ଯାଉନି, କହୁଥିଲା କଟକରୁ ଆଣିବାକୁ। ମୁଁ କହିଲି ଏଇଠି ତ ଅଛି ନାହିଁ ନା, ମୁଁ ତ ଏଇନା ରହିବି ଆହୁରି 8-10 ଦିନ ଏଠି କଟକ, ଏଇ ଯୋଉ ଗାଁରେ ରହିବୁ। କଟକ ଗଲାବେଳକୁ ଆହୁରି ଆର ସପ୍ତାହ ହେଇଯିବ। ମୁଁ କହିଲି ଏଠୁ କିଣିଦେବା, ରଜ ତ ଅଛି ଆଗକୁ, ରଜରେ ସପିଂ ହବ। ତମେ ତମ ରଜରୁ ଆଣିବ ସେପଟରୁ। ଆଉ ମୋର ସାବିତ୍ରୀ ପାଇଁକା ମୁଁ ସବୁ ଏଇଠି ସପିଂ କରିଦେଲି ଆମ ଏଇ ପାଖ ମାର୍କେଟରୁ। ଏଇ ଝୁଣ୍ଟିଆ ଦିଟା ଆଣି। ତୁ କାଇଁ ଲଗଉଛୁ? ତାର ମା ଏଇଟା କାଇଁ ଲଗଉଛୁ? ଏଇଟା ବୋଉ ପାଇଁକା ଆଣିଥିଲି ଏ ଚୁଡ଼ି ଚାରିପଟକ। ଆଉ ରହ ଟିକେ ଶୋଇଲେ।
ତାକୁ ଦେଖା ଭଲ।
ଦେଖିଲୁ, ଶାଢୀ ସବୁ ମନକୁ ଗଲା।
ଭଲ ଲାଗୁଛି ନା ଭଲ ଲାଗୁନି?
ସୁଇଟି କହୁଛି ଯୋଉ 3000 ଟଙ୍କା ତୁ ଦେଇଥିଲୁ, ହେଲାନି ସେତିକିରେ, କହୁଛି ଆଉ ପଇସା ଦେବାକୁ ମାଗୁଛି ତୋତେ।
3000 ଖାଲି, ମାନେ ଏଇ ଦିଟା ଶାଢୀ ଖାଲି 3000 ବି ନୁହଁ।
ଆଉ ଭଲ ନବୁ ଆଉ।
ଦବୁ। ଆଉ ମତେ ଗଲା ଦିନ ମତେ ମାନେ ଆମେ ଯେତେବେଳେ ଆଉଛୁ, ମାନେ ପ୍ରାପ୍ୟ ଦୃଷ୍ଟିରୁ ଆମେ ମନା କରୁ ପଛେ ହାତରେ କିଣିଥିବୁ 1000 ଟଙ୍କା ହେଲା।
ସର୍ବସ୍ୱ ତମର ଆଉ।
ମୋର 300 ଟଙ୍କା ନେଇଛୁ, ଦବାର ନାହିଁ ବସିକିରି ଭାଷଣ।
ଝଗଡ଼ା ଲାଗିଗଲେ ଦି ଜଣ ଯାକ। ତାର ଗେଡୁଆର 300 ଟଙ୍କା ନେଇଯାଇଛି ସୁଇଟି, ଧାର କରି ନେଇଥିଲା, ସେ ତାକୁ ଆଜି ଯାଏଁ ଦେଇନି ବୋଲିକି ସେ ତାକୁ କହୁଛି। ଆଉ ବାକି ରହିଲା
ସିଏ ମୋର ଏମିତି କେତେ 300 ଖାଇବନି।
ଆଉ ବାକି ରହିଲା ପଇସା କଥା, ମୁଁ ମନା କରିଥିଲି ବୋଉକୁ। ଆଉ ମୁଁ ତ ସବୁ ଇଏ ନା ଏଠି, ମୁଁ ତ ଗୋଟେ ଝିଅ। କରିକି ପଳେଇ ଆସିଲି ବୁଟ ଆଳୁ ତରକାରୀ। ଏଇଟା ପୁରୀ ଟା ବେଲୁଛି କରିବା ପାଇଁକା। ସୁଜି ଆଉ ମଇଦାରେ ଚକଟି ଦେଇଥିଲି, ଅଟା ଜମା ଦେଇନି। ସେଇଟା କରିବି ପୁରୀ ବର୍ତ୍ତମାନ, ଖାଇବେ। ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପାଗରେ ଚାଲିଛି। ଟିକେ ମୁଁ ବେଲି ଦିଏ, ଏତିକ ହେଇଗଲାଣି। ତାକୁ ଆଗେ କରିଦିଏ ପୁରୀଟା, ତାପରେ ଆଉ ଏତିକ ଇଏ କରିବି। ତାକୁ ତୁ ଗେଡୁଆ ନହେଲେ ଇଏ କରିଦେ।
ମୁଁ କରିଦଉଛି, ତୁ ଯା।
ହଁ, ତୁ ଏତେ ଇଏ କର, ମୁଁ ତ ଇଏ ପକେଇଦେବି, ଲାଗିଯିବ ନହେଲେ ସବୁ ଯାକ। ତାପରେ ପଡି ହଉଛି, ଲାଗିଯିବ।
ତେଲ ଗରମ ହେଇଗଲାଣି ନା?
ହଁ, ତେଲଟା ପକେଇ ଦେଇଥିଲି ନା ଆଗରୁ, ଗରମ ହେଇଗଲାଣି।
ଦେଖିବା ଖୁଲୁଛି ନା ନାଇଁ।
କଣ ସୁଜି ଆଉ ଇଏ ନା ମଇଦା।
ହଁ, ଖୋଲିବ।
ଏଠି ମୋର ହେଇଗଲା, ପୁରୀ ହେଇଗଲା। ଏପଟରେ କରିଦେଇଛି ପୁରୀ। ତାପରେ ଏଇଟା ବୁଟ ଆଳୁ ତରକାରୀ କରିଦେଇଛି, ଖାଇବେ ଗେଡୁଆ, ସୁଇଟି ଆଉ ବୋଉ। ତାଙ୍କର ଝଗଡ଼ା ଏଇନା ସଇଲା। 3000 ଟଙ୍କା ନେଇ ତାଙ୍କର ଚାଲିଥିଲା ଝଗଡ଼ା। ସିଏ କହୁଛି ଆଉ ପଇସା ଦେ, ଶାଢ଼ୀ ପଇସାଟା ଅଧିକା ହେଲା, ବାପା ପୁରେଇକି ଆଣିଛନ୍ତି, ତୁ ଦବା କଥା ତୋର। ତା ସାଙ୍ଗରେ ଏମିତି ଲଗେଇଛନ୍ତି ଝଗଡ଼ା ଦି ଜଣ ତିନି ଜଣ ଭିତରେ ଏବେ ହଉଥିଲା, ସରିଲାଣି। ଆଉ ମୁଁ ଯାଉଛି ଖାଇବାକୁ ଦେବି। ଏବେ ତ IPL match ଚାଲିଛି ଏଇନା, ଦେଖୁଛନ୍ତି। ହଉ ହଉ, ଏ ଆସେ ସୁଇଟି, ଖାଇବୁ ଗାଡୁଆ। ଆଉ ପୁରୀ ନବ? ଦେଇ ଦେଇଛି ତାଙ୍କୁ ଖାଇବାକୁ। ତାପରେ ବୋଉ ଆଉ ଗେଡୁଆ ସୁଇଟିକି ତାଙ୍କ ପାଇଁ ବାଢ଼ି ଦଉଛି। ଆଉ ଗୋଟେ ପୁରୀ ଦିଅ। ତ ଆମର ଚାଲିଛି IPL ଚାଲିଛି ନା, ରାତି 11ଟା 11:30 ହେଇଯାଉଛି। ଟିଭି ସରିଲା। ଲାଇଟ୍ଟା ଦଉନୁ। ଦେବି କି? ଥଣ୍ଡା ହଉନି ତରକାରୀ?
ସେ ତାର ଶୋଇଲାଣି ସେ ଘରେ। ହଁ, ଶୋଇଲାଣି।
ଖାଇଦେବୁ ଆସେ। ଖାଇବା ପିଇବା ସରିଗଲା, ସେମାନେ ପିଲାମାନେ ପଳେଇଲେଣି ତାଙ୍କ ଶୋଇବାକୁ, ବୋଉ ପଳେଇଲା ଶୋଇବା ପାଇଁକା। ଆଉ ଇଏ ବସି ତାଙ୍କର IPL ଦେଖୁଛନ୍ତି। ମୋର ଏପଟରେ ସବୁ କାମ ବି ସରିଗଲାଣି। ଫେରେ କାଲି କ'ଣ ହେଉଛି, ବର୍ଷା ତ ଏପଟରେ ପ୍ରବଳ ହେଉଛି, ଲଘୁଚାପ ବର୍ଷା ଏଇନା ଲାଗି ରହିବ 7-8 ଦିନ। କାମଟା ହେଇଥିଲେ ସରିଯାଇଥାନ୍ତା। ଆଉ ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ ମୁଁ କେମିତି କ'ଣ ଭିଡ଼ିଓ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।